ଭୁବନେଶ୍ୱର ମହାନଗର ନିଗମରେ କର୍ପୋରେଟର ଏବେ ବିଜେପି ଶିବିରରେ। ଗତକାଲି ଭୁବନେଶ୍ୱରର ଏକାମ୍ର ବିଧାୟକ ବାବୁ ସିଂଙ୍କ ଜନ୍ମଦିନ ଅବସରରେ ହୋଇଥିବା ରକ୍ତଦାନ ଶିବିରରେ ପହଞ୍ଚି ବାବୁ ସିଂଙ୍କୁ ଶୁଭେଚ୍ଛା ଜଣାଇଥିଲେ କର୍ପୋରେଟର ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୋପକାର ଏବଂ ବିଜେଡି ନେତା ସଂଗ୍ରାମ ପାଇକରାୟ। ପରେ ପରେ ସେମାନେ ବିଜେପିରେ ମିଶିବା ଚର୍ଚ୍ଚା ବି ଜୋର ଧରିଛି। ଭୁବନେଶ୍ୱର ମହାନଗର ନିଗମ ବିଜେଡି କର୍ପୋରେଟରଙ୍କ ଭିତରେ ଫାଟ ଏବେ ପଦାରେ ପଡ଼ିଛି ଏବଂ ଆଜି ବରିଷ୍ଠ ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ବି ଅମରେଶ ଜେନା ଓ ବିରଞ୍ଚିଙ୍କୁ ଡାକି ଦଳର ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ। ସେପଟେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଏକ ତାରକା ହୋଟେଲରେ ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡାଙ୍କ ସମର୍ଥିତ କର୍ପୋରେଟରମାନେ ଏକାଠି ହୋଇ ଏହି ଦୁଇ କର୍ପୋରେଟରଙ୍କ ନାଁ ନ ନେଇ ବିଷୋଦ୍ଗାର କରିଥିଲେ। ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ଆଲୋଚନା କରିବା ପାଇଁ। ରଶ୍ମିରଞ୍ଜନ, ଗତକାଲି ଆମେ ଦେଖିଥିଲୁ ଅଶୋକ ପଣ୍ଡାଙ୍କ ଘରେ କର୍ପୋରେଟରଙ୍କ ବୈଠକ। ସେ ଜାଗାରେ ଅମରେଶ ଜେନାଙ୍କ କଥା କୁହନ୍ତୁ, ବିରଞ୍ଚିଙ୍କ କଥା କୁହନ୍ତୁ, ତାଙ୍କର ବକ୍ତବ୍ୟ ଏକଦମ ଅଲଗା ଆସିଥିଲା ଏବଂ ଏବେ ଯାହା ଆମେ ଦେଖିଲୁ ଯେ ବାବୁ ସିଂଙ୍କ ଘରେ ସେଇମାନେ ଏକାଠି ହେଇଛନ୍ତି ଯେଉଁମାନେ ବିରୋଧୀ କର୍ପୋରେଟର ବୋଲି କହିଲେ ଭୁଲ ହେବ ନାହିଁ, କାହିଁକିନା ଗତକାଲିର ପ୍ରତିକ୍ରିୟା କିଛି ସେଭଳି ଥିଲା।
ଦେଖନ୍ତୁ ରାଜଶ୍ରୀ, ଗତକାଲିର ଯେଉଁ ଚିତ୍ର ଆମେ ଦେଖିବାକୁ ପାଇଥିଲୁ ସେ ଚିତ୍ର ଟିକେ ଗୋଟେ ଭିନ୍ନ ଥିଲା, କାରଣ ଆଜିର ଯେଉଁ ଚିତ୍ର ମଧ୍ୟ ଆମେ ଦେଖିଲୁ ଯେଉଁମାନଙ୍କୁ କୁହାଯାଉଛି ଯେ ବିଜେଡିର ବିଦ୍ରୋହୀ କର୍ପୋରେଟର, ସେଇମାନେ ମଧ୍ୟ ଆଜି ଆପଣ ଦେଖିବେ ଯେଉଁ ଫଟୋ ବର୍ତ୍ତମାନ ଆସୁଛି ସାମ୍ନାରେ, ସେ ଫଟୋରେ ମଧ୍ୟ ଏ କଥା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଯେ ବାବୁ ସିଂ ଯିଏକି ଏକାମ୍ରର ବିଧାୟକ ଅଛନ୍ତି ତାଙ୍କ ସାଙ୍ଗରେ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଯେମିତି ସମ୍ବର୍ଦ୍ଧନା କରାଯାଏ ସେ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେଣୁ ଏ ଫଟୋ ହିଁ ସିଧାସଳଖ ଯେଉଁ ବୟାନ କରୁଥିଲା ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର ଭିତରେ ଯେଉଁ ଫରକ କଥା କୁହାଯାଉଥିଲା, ଏ କଥା ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। ଏବଂ ଏ ସମ୍ପର୍କରେ ମଧ୍ୟ ବାବୁ ସିଂଙ୍କ ପ୍ରତିକ୍ରିୟା ମଧ୍ୟ ଆଜି ଆମେ ନେବା ପାଇଁ ଚାହିଁଥିଲୁ। ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ ଯେ ମୁଁ ବର୍ତ୍ତମାନ ହେଉଛି ବିଧାୟକ, ମୋ ପାଖକୁ ଯେଉଁମାନେ ଆସିବେ ସେମାନଙ୍କୁ ମୁଁ ନେଇକି ମଧ୍ୟ କାମ କରିପାରିବି, କିନ୍ତୁ ବଡ଼ କଥା ହେଉଛି ଯଦି ସେମାନେ ମିଶିବା ପାଇଁ ଚାହାନ୍ତି ତାହେଲେ ଦଳୀୟ ଫୋରମରେ ବା ଦଳର ସଭାପତି ସେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ତାପରେ ପରେ ଯେଉଁ ଡ୍ୟାମେଜ୍ କଣ୍ଟ୍ରୋଲକୁ କରିବା ପାଇଁ ଆଜି ଆପଣ ଦେଖିଥିବେ ଯେ ପ୍ରଥମେ ଆପଣ ଦେଖିଥିବେ ଯେ ଅମରେଶ ଜେନା ଏବଂ ତାପରେ ଆପଣ ଦେଖିବେ ଯେ ବିରଞ୍ଚି ନାରାୟଣ ମହାସୁପକାର ତାଙ୍କୁ ନେଇକି ବର୍ତ୍ତମାନ ଦେଖିଥିବେ ଯେ ପ୍ରତାପ ଦେବଙ୍କ ଘରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଆମେ ଦେଖିଲୁ ଯେ ସ୍ପଷ୍ଟ ଭାବରେ ସେଠି ଯେଉଁ ଆଲୋଚନା କରାଗଲା ଏବଂ ସେ ଆଲୋଚନା ପରେ ବାହାରକୁ ଆସି ପ୍ରତିକ୍ରିୟା ଦେଇକି ସେ ଅମରେଶ ଜେନା କହିଥିଲେ ଯେ ଦଳ ଭିତରେ କିଛି ବିଭୀଷଣ ଅଛନ୍ତି, ସେ ବିଭୀଷଣ କିଏ ବୋଲି ସେ କଥାର ମଧ୍ୟ ସେ ଉତ୍ତର ଦେଇନଥିଲେ, କିନ୍ତୁ କହିଥିଲେ ଯେ ଦଳ ଭିତରେ ଯେଉଁ ବିଭୀଷଣ ଦଳକୁ ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି, ଦଳ ଭିତରେ ଦଳ ଉପରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତେଣୁ ଏ ପ୍ରସଙ୍ଗ ମଧ୍ୟ ସେ ଉଠେଇଥିଲେ। ତେଣୁ ଏ କଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଭୀଷଣ କିଏ ଏବଂ କାହାକୁ ସେ ଇଙ୍ଗିତ କରି ଏ କଥା କହିବାର କିଛି ସମୟ ପରେ ଆମେ ଦେଖିଲୁ ଯେ ଏକାମ୍ରର ଯେ ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ଯେଉଁ ଗୋଷ୍ଠୀ ପାଖାପାଖି 24 ଜଣ କର୍ପୋରେଟର ଭୁବନେଶ୍ୱର ଏକ ତାରକା ହୋଟେଲ ଭିତରେ ବସି ସେମାନେ ଏଇ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ସେଠି ମଧ୍ୟ ଚେଷ୍ଟା କରିଥିଲେ।
ରଶ୍ମିରଞ୍ଜନ, ନିର୍ବାଚନ ବେଳେ ଅମରେଶ ଭର୍ସେସ ଅନନ୍ତ ଦେଖିବାକୁ ମିଳୁଥିଲା ଏବଂ ଏବେ କେବଳ ଅମରେଶ ଭର୍ସେସ ଅନନ୍ତ ନୁହଁ ବରଂ ବିଜେଡି ଭର୍ସେସ ବିଜେଡି କର୍ପୋରେଟର ଦେଖିବାକୁ ମିଳୁଛି, କାହିଁକିନା ଗତକାଲି ବି ଅମରେଶ ଜେନାଙ୍କର ଯାହା ଅଭିଯୋଗ ଥିଲା ଯେ ଅନନ୍ତ ଜେନାଙ୍କର ସପୋର୍ଟ ରହିଛି ଅଶୋକ ପଣ୍ଡାଙ୍କ ପାଇଁ, ଯେଉଁଥିପାଇଁ କି କର୍ପୋରେଟର ଦୁଇ ଫାଳ ହେଇଛନ୍ତି, ତାଙ୍କ ଘରେ କିଛି ଲୋକ ଏକାଠି ହୋଇଛନ୍ତି, ଆମେ ଏଠି ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୋପକାର ଆମେ ଏଠି ଅଛୁ, ତ କିଛି ଏଭଳି ଚର୍ଚ୍ଚା ବି ହେଉଥିଲା।
ନିହାତି ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଯେ ଅଶୋକ ପଣ୍ଡା ଏବଂ ତାଙ୍କ ସହିତ ଯେ ଅନନ୍ତ ନାରାୟଣ ଜେନା ଏକାଠି ଯେତେବେଳେ ସେ ହେଉଥିଲେ ଏବଂ ନିର୍ବାଚନ ବେଳେ ଆମେ ଦେଖିଥିଲୁ ସେମାନେ ଏକାଠି ହୋଇ ଲଢ଼ୁଥିଲେ ଏବଂ ତାଙ୍କ ସହିତ ଯେଉଁ କର୍ପୋରେଟର ମାନେ ଥିଲେ ତାଙ୍କୁ ସହଯୋଗ କରୁଥିଲେ, କିନ୍ତୁ ସେତେବେଳେ ଆମେ ଦେଖିଥିଲୁ ଏଇ ଦୁଇ ଜଣ କର୍ପୋରେଟର ଅମରେଶ ଜେନା ହୁଅନ୍ତୁ କିମ୍ବା ବିରଞ୍ଚି ନାରାୟଣ ମହାସୁପକାର, ଏଇ ଦୁଇ ଜଣ ହିଁ ତାଙ୍କୁ ସେତେବେଳେ ସମର୍ଥନ କରୁନଥିଲେ ଏବଂ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ, କର୍ମୀ ସମ୍ମିଳନୀ କରିଥିଲେ। ଅନେକ ସମୟରେ ଆମେ ଦେଖିଥିଲୁ ଯେ ଯେଉଁ ବନ୍ଧୁ ମିଳନ କରାଯାଇଥିଲା, ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, ଅର୍ଥାତ୍ ସେମାନେ ବିରୋଧ କରୁଥିଲେ। କିନ୍ତୁ ଆଜିର ଏଇ ଯେଉଁ ଚିତ୍ର ସେତେବେଳେ ନେଇ ଅନେକ କଥାକୁ ଚର୍ଚ୍ଚା ଆଲୋଚନା ହେଉଥିଲା, ଏବେ କିନ୍ତୁ ଗୋଟେ ସ୍ପଷ୍ଟ ହେଇଗଲା ଯେ ଏମାନେ ଖୋଲାଖୋଲି ତାଙ୍କୁ ବିରୋଧ କରୁଛନ୍ତି। ଏବଂ ଯେଉଁ ବିରୋଧର ପରେ ଆପଣ ଦେଖିଥିବେ ଯେ ମୁଁ ଯେମିତି କହିଲି ଏଇ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଦେଖିବେ ତାରକା ହୋଟେଲରେ ଅଶୋକ ପଣ୍ଡା ଏବଂ ଯେଉଁ ଅନନ୍ତ ନାରାୟଣ ଜେନାଙ୍କର ଯେଉଁ ସହଯୋଗୀମାନେ କର୍ପୋରେଟର ମାନେ ଅଛନ୍ତି 24 ଜଣ ଗୋଟେ ଜାଗାରେ ଏକାଠି ହେଲେ ଏବଂ କହିଲେ ଆହୁରି ଅନେକ କର୍ପୋରେଟର ଆମ ସହିତ ଅଛନ୍ତି। ଅର୍ଥାତ୍ ଏ କଥାରୁ ସେ ଇଙ୍ଗିତ ମଧ୍ୟ କଲେ ଏବଂ ସ୍ପଷ୍ଟ ଭାବରେ କହିଲେ ଏବଂ ଯେଉଁ ଦୁଇ ଜଣ କର୍ପୋରେଟର ଯିଏ ବିଭ୍ରାଟ ସୃଷ୍ଟି କରୁଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା ହୁଏତ ସେଇମାନେ କରୁଛନ୍ତି, ସେଇମାନେ ଢୋଲ ଭିତରେ ବର୍ତ୍ତମାନ ମୂଷା ସାଜିଛନ୍ତି। ତେଣୁ କିଭଳି ଭାବରେ ଏଇ ଡ୍ୟାମେଜକୁ ଯେଉଁ କଣ୍ଟ୍ରୋଲ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଜେଡି କର୍ପୋରେଟରଙ୍କ ଭିତରେ ଦୁଇ ଭାଗ ବର୍ତ୍ତମାନ ହୋଇଛନ୍ତି ଏବଂ କର୍ପୋରେଟରଙ୍କ ଭିତରେ ପଡୁନି।
ନହେଲେ ଏକଥା କହିବାକୁ କାହିଁ ପଡ଼ିଥାନ୍ତା ରଶ୍ମିରଞ୍ଜନ ଯେ ଆମେ ଏକାଠି ଅଛୁ, ଯେଉଁମାନେ ପ୍ରତାପ ଦେବଙ୍କ ଘରେ ଏକାଠି ହୋଇଛନ୍ତି, ଏକ ବାର୍ତ୍ତା ଦେବାକୁ ଚାହିଁଲେ ତାର ଅର୍ଥ କୌଣସି କେଁ ଅଛି?
ନିହାତି ଦେଖନ୍ତୁ, ଯେଉଁ ପ୍ରତାପ ଦେବଙ୍କ ଘରେ ଯେଉଁ ବୈଠକ ହେଲା, ସେଥିରେ ଆପଣ ଦେଖିବେ ଦଳର ସାଙ୍ଗଠନିକ ସମ୍ପାଦକ ହୁଅନ୍ତୁ କିମ୍ବା ଆପଣ ଦେଖିବେ ଯେ ଯେଉଁ ବରିଷ୍ଠ ନେତାମାନେ ହୁଅନ୍ତୁ, ସେମାନେ ଉପସ୍ଥିତ ହେଲେ। କିନ୍ତୁ ବର୍ତ୍ତମାନ ଦଳକୁ ଚଳାଉଛି କିଏ ଏବଂ ଦଳର କାହା ଇଙ୍ଗିତରେ ବର୍ତ୍ତମାନ ଏମାନେ କାହା ବୋଲ ମାନିବେ ବା କାହା କଥା ମାନିକି ଦଳକୁ ଏମାନେ ପରିଚାଳିତ କରିବେ, ଆକୁ ନେଇକି ମଧ୍ୟ ଆପଣ ଦେଖିବେ ଅନେକ କଥା ଆଜି ସାମ୍ନାକୁ ଆସିଲା। ତେଣୁ ସେଇ ବୈଠକ ପରେ ପରେ ଆପଣ ଦେଖିବେ ଯେ ଅମରେଶ ଜେନା ବାହାରକୁ ଆସି ଯେଉଁ ଇସାରା କଲେ ବା ଯେଉଁ ଇଙ୍ଗିତ କଲେ, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ଦଳ ଠିକ୍ଠାକ୍ ଚାଲୁନାହିଁ, ଦଳ ଭିତରେ ଗୋଟେ ବିଭ୍ରାଟ ସୃଷ୍ଟି ହେଇଛି ଏବଂ ଦଳକୁ ଭାଙ୍ଗିବା ପାଇଁ ଯେଉଁ କର୍ପୋରେଟରମାନଙ୍କ ଭିତରେ ଯେଉଁ ଛକା ପଞ୍ଜା ଲାଗି ରହିଛି, ଇଏ ଗୋଟେ ସ୍ପଷ୍ଟ ହେଲା। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଯେତେବେଳେ ଷ୍ଟାଣ୍ଡିଂ କମିଟି ବୈଠକ ହେଲା, ସେ ଷ୍ଟାଣ୍ଡିଂ କମିଟି ବୈଠକରେ ସହମତିରେ ଆଗରୁ ନିର୍ବାଚନ ହେଉଥିଲା, କିନ୍ତୁ ସେଠି ଦେଖାଗଲା ଯେ ବିଜେଡି ବିଜେଡି ଭର୍ସେସ୍ ଲଢ଼େଇ ହେଲା ଏବଂ ସେଥିରେ ମଧ୍ୟ ଆପଣ ଦେଖିବେ ବିରଞ୍ଚି ନାରାୟଣ ମହାସୁପକାର ମଧ୍ୟ ନିର୍ବାଚିତ ହେଲେ ଯେଉଁ ଷ୍ଟାଣ୍ଡିଂ କମିଟି।
ଜିତିବା ପରେ ତେର୍ଛା ବାଣ ବି ମାରିଥିଲେ, ଆପଣଙ୍କର ମନେ ଥିବ ରଶ୍ମିରଞ୍ଜନ।
ଏକଥା ବି ନିହାତି ଆପଣ ଦେଖିବେ ଜିତିବା ପରେ ଆପଣ ଦେଖିବେ ଯେ ତିର୍ଛା ବାଣ ମାଇଲେ ଏବଂ ଆପଣ ଦେଖିବେ ଅଶୋକ ପଣ୍ଡା ମଧ୍ୟ ତାଙ୍କର କିଛି ସହଯୋଗୀମାନଙ୍କୁ ନେଇକି ଯେଉଁ କର୍ପୋରେଟରଙ୍କୁ ଛିଡ଼ା କରିଥିଲେ, ଏଇ ଯେଉଁ କାଲିର ଯେଉଁ ଚିତ୍ର ଆପଣ ମଧ୍ୟ କହିଲେ, ସେଠି ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଲେ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଏବଂ ଏକାଠି ହେଲେ, ମିଠା ଖୋଇଲେ, ଏଭଳି ଚିତ୍ର ସାମ୍ନାକୁ ଆସିଲା। ତେଣୁ ଏଠି ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବି ଯେ ଦେଖନ୍ତୁ ଯେ ଅଶୋକ ପଣ୍ଡା ହୁଅନ୍ତୁ ପୂର୍ବତନ ମନ୍ତ୍ରୀ, କିମ୍ବା ଆପଣ ଦେଖିବେ ଯେ ଦେଖିବେ ଅନନ୍ତ ନାରାୟଣ ଜେନା, ଇଏ ଗୋଟେ ପଟେ, ଅନ୍ୟ ପଟେ ଆପଣ ଦେଖିବେ ଯେ କର୍ପୋରେଟର ଅମରେଶ ଜେନା ଏବଂ ତା ସହିତ ବିରଞ୍ଚି ନାରାୟଣ ମହାସୁପକାର ଏବଂ ଆପଣ ତା ସହିତ ଦେଖିବେ ଯେ ସଂଗ୍ରାମ ପାଇକରାୟ, ଯିଏକି ପୂର୍ବତନ ଖଦି ବୋର୍ଡର ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ ବରିଷ୍ଠ ଜଣେ ବିଜେଡି ନେତା, ସେମାନେ ସମସ୍ତେ ଏକାଠି ହୋଇଛନ୍ତି।
ଅମରେଶ
ତେଣୁ ଦଳ ଭିତରେ ଠିକ୍ଠାକ୍ ଚାଲୁନି, କର୍ପୋରେଟରମାନଙ୍କ ଭିତରେ ଠିକ୍ଠାକ୍ ଚାଲୁନି, ଏ କଥା ଆଜିର ଯେଉଁ ଘଟଣା ଘଟିଲା ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା। ଏବଂ ଆଗକୁ ମଧ୍ୟ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ
ରଶ୍ମିରଞ୍ଜନ, ଆମେ ଏଇଆ କହିପାରିବା କି କାରଣ ଯେ ଅମରେଶ ଅନନ୍ତଙ୍କ ଭିତରେ ଯେଉଁ ଚାପା ଉତ୍ତେଜନା ଧୀରେ ଧୀରେ ଉଗ୍ର ହେବାରେ ଲାଗିଥିଲା ନିର୍ବାଚନ ସମୟରେ ଆମେ ଦେଖିଥିଲୁ, କିନ୍ତୁ ଫାଇନାଲି ସୁପ୍ରିମୋ ଟିକେଟ ଅନନ୍ତ ଜେନାକୁ ହିଁ ଦେଇଥିଲେ। କୋଉଠି ନା କୋଉଠି ଇଏ ତାର ଏକ କହିପାରିବା ଯେ ବିସ୍ଫୋରକ ଚିତ୍ର ଆସୁଛି ଯାହା ଅମରେଶ ଜେନା ହୁଏତ କ୍ରିଏଟ୍ କରିଛନ୍ତି, ଯେଉଁଥିପାଇଁ ସେ ବିଜେପି ମୁହାଁ ବି।
ନିହାତି। ତେଣୁ ଯେତେବେଳେ ଆମେ ଦେଖୁଛୁ ଯେ ହାତରେ ଫୁଲ ତୋଡ଼ା ଧରି ଦେଖିବେ ଯେ ବାବୁ ସିଂଙ୍କ ଘରେ ବର୍ତ୍ତମାନ ସେ ପହଞ୍ଚୁଛନ୍ତି ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ଯାଇଛନ୍ତି, ଯେମିତି କହିଲେ କି ସଂଗ୍ରାମ ପାଇକରାୟ ହୁଅନ୍ତୁ କିମ୍ବା ବିରଞ୍ଚି ନାରାୟଣ ମହାସୁପକାର ହୁଅନ୍ତୁ, ତେଣୁ ସମର୍ଥକଙ୍କୁ ନେଇକି ଯେତେବେଳେ ସେ ଯାଉଛନ୍ତି, ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ବିଜେପି ମୁହାଁ ହୋଇଛନ୍ତି ବିଜେଡିର କର୍ପୋରେଟର ଏବଂ ବିଜେଡି ବର୍ତ୍ତମାନ ଭାଙ୍ଗିବା ପାଇଁ ହୁଏତ ଉଦ୍ୟମ କରାଯାଇଛି। ଏବଂ ଅନ୍ୟପଟେ କୁହାଯାଉଛି ଯେ ୟାକୁ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ କୁହାଯାଉଛି ଯେ ଆମେ ଏକତ୍ରିତ ଅଛୁ, ଅର୍ଥାତ୍ ଏକାଠି ଅଛୁ, ଆଗକୁ ମଧ୍ୟ ରହିବୁ। କିନ୍ତୁ ପୁଣି ଏକଥା ମଧ୍ୟ ଇସାରା ଦେଉଛନ୍ତି, ଢୋଲ ଭିତରେ ଦୁଇ ଜଣ ମୂଷା ବର୍ତ୍ତମାନ ପଶୁଛନ୍ତି, ଯିଏକି ଢୋଲକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ତେଣୁ ଇଏ ସବୁ କଥାରୁ ଗୋଟେ ପ୍ରକାର ଇସାରା ଆମେ ପାଉଛୁ ଯେ ଦଳ ଭିତରେ କର୍ପୋରେଟରଙ୍କ ଭିତରେ ପଡୁନି।
ଏବଂ ଢୋଲ ଯଦି ଭାଙ୍ଗେ ଦୁଇ ଭାଗ ହେବ, ଗୋଟିଏ ଯଦି ବିଜେଡିରେ ରହିବ, ଅନ୍ୟଟି ବିଜେପିକୁ ଯିବ। ଇଏ ଚିତ୍ର ବି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।